ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦେଲେ କରୋନାର ସଚେତନ ବାର୍ତ୍ତା। କିପରି ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖି କାର୍ଯ୍ୟ କରିବା ଡାକ୍ତରୀ ଦଳ ବୁଝାଇଥିଲେ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରିଥିଲେ। କୋଟପାଡ଼ର ସ୍ଥାନୀୟ ଯୋଗାଣ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଦାସ ସୂଚନା ଦେଲେ ଯେ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବା ସହିତ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ କୁହାଯାଇଛି। ଜଣେ ବ୍ୟକ୍ତି ନିଜ ସ୍ତ୍ରୀର ବେକ କାଟୁଥିବା ବେଳେ ପାଖ ପରିବାର ଲୋକେ କଲେ ସ୍ତ୍ରୀକୁ ଉଦ୍ଧାର ଏବଂ ସେ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ କରିଲେ ଭର୍ତ୍ତି। ବିନା ନୋଟିସରେ ତିନିଟି ପରିବାରର ଇନ୍ଦିରା ଆବାସ ପାଇଁ ରଖାଯାଇଥିବା ଇଟାଭାଟିକୁ ପ୍ରଶାସନ ଭାଙ୍ଗି ଦେଇଥିବାରୁ ପରିବାର ଲୋକେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବିଡିଓଙ୍କ ଆଗରେ କଲେ ଅଭିଯୋଗ। 40,000 ଟଙ୍କା ମହିଳା ସଂଘରୁ ଆଣି କରିଥିଲେ ଇଟାଭାଟି। ଯଦି ଏହାର ଉଚିତ ବିଚାର ନ କରିବେ, ଅଫିସ ଆଗରେ ଆମରଣ ଅନଶନ କରିବେ ବୋଲି ପରିବାର ଲୋକେ ଦେଲେ ଚେତାବନୀ। ବରଗଡ଼ ଜିଲ୍ଲା ଅତାବିରାରେ ଦିନରାତି ପୋଲିସର କଡ଼ାକଡ଼ି ପେଟ୍ରୋଲିଂ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପୋଲିସ ଦେଲେ ଚେତାବନୀ ଏବଂ ଗାଡ଼ି ଚଳାଇବା ଉପରେ ଲାଗିଲା କଟକଣା। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। କିନ୍ତୁ ଲକଡାଉନ କାରଣରୁ ଜୟପୁରରେ ମନ୍ଦିର ସବୁ ଖାଁ ଖାଁ ଦେଖାଦେଇଛି ଏବଂ ପ୍ରାୟତଃ ମନ୍ଦିର ଲୋକାଶୂନ୍ୟ ହୋଇପଡ଼ିଛି। ଜୟପୁରରେ 150 ଶଯ୍ୟା ବିଶିଷ୍ଟ କରୋନା ଚିକିତ୍ସା ପାଇଁ ନୂତନ ମେଡିକାଲକୁ ଲୋକାର୍ପଣ କଲେ କୋରାପୁଟ ଜିଲ୍ଲାପାଳ। ଯୁଦ୍ଧକାଳୀନ ଭିତରେ 10 ଦିନ ଭିତରେ ନିର୍ମାଣ ହୋଇଛି ବୋଲି ମିଳିଲା ସୂଚନା। ଡାବୁଗାଁରେ ମଧ୍ୟ ପ୍ରାୟ ସବୁ ହନୁମାନ ମନ୍ଦିର ଖାଁ ଖାଁ ଦେଖାଯାଇଛି। ଲକଡାଉନ ପାଇଁ କଟକଣା ଥିବାରୁ ଭକ୍ତ ମଧ୍ୟ ମନ୍ଦିରକୁ ଆସିପାରି ନଥିଲେ। ହାଟଡିହିରେ ଅତି ନିରାଡମ୍ବର ଭାବରେ ପାଳନ କରାଯାଇଛି ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ଦୁଇ ତିନି ଜଣ ମହାବ୍ରହ୍ମଚାରୀ ସାମାଜିକ ଦୂରତା ରଖି କଲେ ପୂଜାର୍ଚ୍ଚନା। ମୈତ୍ରୀ କମ୍ପ୍ୟୁଟର କମ୍ପାନୀର କର୍ମଚାରୀଙ୍କ ଦ୍ୱାରା ଲକ୍ଷ୍ମୀପୁର ବ୍ଲକର କାକରିଗୁମା ଗ୍ରାମକୁ କରାଗଲା ସାନିଟାଇଜର ସିଞ୍ଚନ। ଥାନା, ଡାକ୍ତରଖାନା, ରେଳ ଷ୍ଟେସନ ଏବଂ ବଜାରକୁ ମଧ୍ୟ ଲକ୍ଷ୍ମୀପୁର ଦମକଳ ବାହିନୀ ସାନିଟାଇଜର କରିଥିଲେ ସିଞ୍ଚନ। ହାଟଡି ବ୍ଲକର ସୋସୋ ପଞ୍ଚାୟତର ସରପଞ୍ଚ ବେଣୁଧର ବିନ୍ଧାଣୀ, ବିଡିଓ ଜୟଦେବ ଦାସ, ଯୋଗାଣ ଅଧିକାରୀ ଶ୍ୟାମ ମାଝୀ ଏବଂ ପିଇଓ ପ୍ରମୁଖ ଉପସ୍ଥିତ ରହି ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଏବଂ 3 ମାସର ଚାଉଳ କରିଥିଲେ ପ୍ରଦାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏବଂ ବାରଖମାରେ ପଣା ସଂକ୍ରାନ୍ତି ପଡ଼ିଲା ଫିକା। ବାଲିଗୁଡ଼ା ଏନ୍ଏସି ଅଧିକାରୀ ଶ୍ରୀ ଲୋକନାଥ ପାଢ଼ୀ ଲୋକମାନଙ୍କୁ କରୋନାର ସଚେତନ ବାର୍ତ୍ତା ଦେଇ ମନ୍ଦିରରେ ଭିଡ଼ ନ କରିବାକୁ ଦେଇଥିଲେ ପରାମର୍ଶ। ହାଟଡି ବ୍ଲକର ବଞ୍ଚୁଆରେ ଖୋଲିଲା କରୋନା ଚିକିତ୍ସାର 50ଟି ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର। ବଞ୍ଚୁଆ ସରପଞ୍ଚଙ୍କ ସହଯୋଗ କ୍ରମେ ଖୋଲିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଗ୍ରାମବାସୀ ଦେଲେ ସୂଚନା। କଳାହାଣ୍ଡି ପୋଲିସ ପକ୍ଷରୁ ଆୟୋଜିତ ହେଲା ରକ୍ତଦାନ ଶିବିର ଏବଂ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ଏସପି ମନୋଜ କୁମାର ମହତା ଦେଲେ ସୂଚନା। ସ୍ଥାନୀୟ ବିଜୁ ଯୁବ ବାହିନୀ ଏବଂ ତେରାପନ୍ଥ ଯୁବକ ପରିଷଦର ସଦସ୍ୟ କରିଥିଲେ ବିଶେଷ ସହଯୋଗ। ଭୁବନେଶ୍ୱରରେ ରୋଷେଇ କାମ କରୁଥିବା ଜଣେ ଯୁବକ ଗାଁକୁ ଫେରିବାରୁ ତାକୁ କରୋନା ଭୟରେ ଗ୍ରାମକୁ ପ୍ରବେଶ କରାଇ ଦେଲେ ନାହିଁ, ଯାହା ଫଳରେ ସମ୍ପୃକ୍ତ ଯୁବକ ନ ଖାଇ ନ ପିଇ ବାଲୁଗାଁର ଅଙ୍କଲାଚଟି ମେଲଣ ପଡ଼ିଆର ବାତ୍ୟା ଆଶ୍ରୟସ୍ଥଳୀର ବାରାଣ୍ଡାରେ ଜୀବନଯାପନ କରୁଛନ୍ତି। ସ୍ଥାନୀୟ ଜନସାଧାରଣ କିମ୍ବା ପ୍ରଶାସନକୁ ଖାଦ୍ୟ ଦେବା ପାଇଁ କରିଛନ୍ତି ଆକୁଳ ନିବେଦନ। ତଥାପି ଏହି ଯୁବକ ଡାକ୍ତରଖାନା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯାଇଥିବା ବେଳେ ଡାକ୍ତର 2 ଦିନ ପରେ ଦେଖିବେ ବୋଲି କହି ବିଦା କରିଦେଇଥିଲେ। ବୈପାରିଗୁଡ଼ାରେ ମଧ୍ୟ ଲକଡାଉନ ପାଇଁ ମନ୍ଦିର ସବୁ ଦେଖାଯାଇଥିଲା ଖାଁ ଖାଁ। କେବଳ ଗୋଟିଏ କି ଦୁଇଟି ସ୍ଥାନରେ ଅଳ୍ପ କେତେ ଜଣ ଭକ୍ତ ପୂଜାର୍ଚ୍ଚନା କରୁଥିଲେ ଏବଂ ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି, ଏ ବର୍ଷର ପଣା ସଂକ୍ରାନ୍ତି ପଡ଼ିଲା ଫିକା, ନା ପିଇ ହେଲା ପଣା, ନା ପାଳନ କରି ହେଲା ହନୁମାନ ଜୟନ୍ତୀ। ନବରଙ୍ଗପୁର ଜିଲ୍ଲାର କାଜୁ ମିଲ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 2,06,000 ଟଙ୍କା ଏବଂ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଜରିଆରେ ଏହି ସଂଘ କରିଥିଲେ ଚେକ୍ ପ୍ରଦାନ। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ମାର୍କେଟରେ କିଛି ସମାଜସେବୀ 100ରୁ ଉର୍ଦ୍ଧ୍ୱ ମାସ୍କ ଏବଂ ସାବୁନ ଗରିବ ଅସହାୟ ଲୋକମାନଙ୍କୁ କଲେ ବଣ୍ଟନ।